ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ। ପୁନଃ ପୁନଃ ଶୁଣିଲେ ବି ମନ ବୁଝେ ନାହିଁ, ହୃଦୟର ତୃଷ୍ଣା କେବେ ହେଲେ ନ ମରଇ।
ହେ ଭଗବାନ, ମୁଁ ଏମିତି ନାରୀର ବିଶ୍ୱାସ କାହିଁକି କଲି?
ଏତେ ସନ୍ତାପ କାହିଁ କରୁଛନ୍ତି ମହାରାଜା? ମୁଁ ତ କୌଣସି କିଣା ହେଇ ଆସିନି। ଭରତ ଆପଣଙ୍କ ପୁତ୍ର ନୁହେଁ? ଠିକ ଅଛି, ଏବେ ମତେ ପୁରା ବିଶ୍ୱାସ ହେଇଗଲା କି ଆପଣ ଆପଣଙ୍କ ବଚନ ପୁରା କରିବାକୁ ଚାହାନ୍ତି ନାହିଁ। କାନ ଖୋଲି ଶୁଣି ନିଅନ୍ତୁ, ରାମର ଅଭିଷେକ ଆଗରୁ ଆପଣଙ୍କୁ ମୋର ଚିତାକୁ ଅଗ୍ନି ଦେବାକୁ ପଡିବ। ଆପଣ ଅଯୋଧ୍ୟାର ରାଜଦ୍ୱାରରୁ ରାମ ବଣକୁ ଯିବ, ନହେଲେ କକେଇର କୋକେଇ ବାହାରିବ। କାହିଁକି ନା ଏଭଳି ଅଧର୍ମୀ ବଚନ ଭଙ୍ଗ କରିବା କାପୁରୁଷ ପତିର ପତ୍ନୀ କହିବା ଠାରୁ ଭଲ କି ମୋ ପ୍ରାଣ ହାରିଦେବି।
ଏମିତି କଠୋର କଥା କୁହ ନାହିଁ ପ୍ରିୟେ। କିଏ ତୁମ ମନରେ ଏମିତି ଦୁର୍ଭାବନା ଭରିଛି? କିଏ ଆମର ପ୍ରେମ ଓ ବିଶ୍ୱାସରେ ଏମିତି ବିଷ ମିଶେଇଛି? ଭରତ ଓ ରାମ ତ ମୋର ଦୁଇଟି ଆଖି। ତୁମେ ଭରତକୁ ରାଜ୍ୟ ଦେବାକୁ ଚାହଁ, ତାହା ମୁଁ ସ୍ୱୀକାର କରୁଛି। ମୋର ରାମକୁ ରାଜ୍ୟର ଲୋଭ ନାହିଁ। ସେ ତ ରାଜ୍ୟ ସମ୍ଭାଳିବାକୁ ମନା କରିଦେଇଥିଲା। ଭରତ ଯଦି ରାଜା ହେବାକୁ ଚାହେଁ, ତାହେଲେ ମୁଁ କାଲି ସକାଳେ ସେମାନଙ୍କୁ ଡକେଇ ପଠେଇବି। ଶୁଭ ମୁହୂର୍ତ୍ତ ଦେଖି ଭରତକୁ ରାଜ୍ୟ ଦେଇଦେବି। କିନ୍ତୁ ରାମର ବନବାସ କଥା ନିଜ ମନରୁ ବାହାର କରିଦିଅ। ଏ ଦ୍ୱିତୀୟ ବରଦାନ ଫେରେଇ ନିଅ ରାଣୀ, ଫେରେଇ ନିଅ।
ନା ମହାରାଜା, ଏମିତି କଦାପି ହୋଇପାରିବ ନାହିଁ। ଯଦି ଆପଣଙ୍କୁ ଦେବାକୁ ଅଛି ତାହେଲେ ଦୁଇଟି ବରଦାନ ଦେବାକୁ ପଡିବ। ମୁଁ ଆଜି ହିଁ ରାମକୁ ବନକୁ ଯିବାର ଦେଖିବାକୁ ଚାହୁଁଛି।
ରାଣୀ, ତୁମେ ମୋ ମସ୍ତକ ମାଗ, ମୁଁ ଏବେ ତୁମ ଚରଣରେ ରଖିଦେବି। କିନ୍ତୁ ରାମର ବିରହରେ ତୁମେ ମତେ ମାର ନାହିଁ, ତୁମେ ମତେ ମାର ନାହିଁ ରାଣୀ।
ମହାରାଜା, ରାମ ଯଦି ଏତେ ହିଁ ପ୍ରିୟ ଥିଲା ତାହେଲେ ତାର ଶପଥ ନେଇ ମତେ ବଚନ ଦେବାର କଣ ଆବଶ୍ୟକତା ଥିଲା? ବଡ ଉଦାର ହୋଇ, ଦାନୀ ହୋଇ କେଉଁ ମୁହଁରେ କହିଥିଲେ ମାଗ ମାଙ୍ଗ କୈକେୟୀ, ଯାହା ଚାହିଁବୁ ଦେଇଦେବି। ମହାରାଜ ଦଶରଥ, ରଘୁବଂଶ ଶିରୋମଣି, ତୁମର ସେ ରଘୁବଂଶ କୂଳରୀତି କେଉଁଠି ରହିଗଲା ଏବେ? ପ୍ରାଣ ଯାଏ କିନ୍ତୁ ବଚନ ନ ଯାଏ। କଣ ସେସବୁ ମିଛ ବୃଥା ପ୍ରଳାପ ଥିଲା? ଅନାବଶ୍ୟକ କଥା ଥିଲା? ସେସବୁ ମିଛ ଥିଲା, ଭୁଲ ଥିଲା କି ଆପଣଙ୍କ ରଚାଇଥିବା ଷଡ଼ଯନ୍ତ୍ର ଥିଲା? ଉତ୍ତର ଦିଅନ୍ତୁ।
ହେ ଭଗବାନ, ତୁମେ ମତେ କାହିଁକି ଦଣ୍ଡ ଦଉଛ? ଏବେ ମୁଁ ରାମକୁ କେମିତି ମୁହଁ ଦେଖେଇବି? କେଉଁ ମୁହଁ ନେଇ କହିବି କି ରାମ, ତୁ ଏବେ ଅଯୋଧ୍ୟା ରାଜ୍ୟର ଅଧିକାରୀ ନୁହେଁ? ହେ ରାମ,
ଭଉଣୀ, ଆପଣ ଏମିତି ନିମଗ୍ନ ରହିଛନ୍ତି ଭଗବାନଙ୍କ ପାଖରେ ଯେ ଦୁନିଆ ଆପଣଙ୍କୁ ଜଣା ପଡୁନାହିଁ। ବାହାରି ଆସନ୍ତୁ, ଦେଖନ୍ତୁ ନଗରରେ କେମିତି ଦୀପ ପ୍ରଜ୍ୱଳିତ ହୋଇଛି।
ମୁଁ ଜାଣିଛି ଆଜି ସାରା ଅଯୋଧ୍ୟା ଚେଇଁ ରହିଛି। କାଲି ରାମର ରାଜ୍ୟାଭିଷେକ ହେବ। ଏଇ ଖୁସିରେ ପ୍ରଜାଗଣ ତାଙ୍କ ନୂଆ ରାଜାଙ୍କ ପାଇଁ ମଙ୍ଗଳ ଗୀତ ଗାଉଛନ୍ତି।
ଏଇଠି ବସି ବସି ଶୁଣିନେଲେ, ଟିକେ ମହଲର ଛାତ ଉପରକୁ ଯାଇ ନିଜ ଆଖିରେ ଦେଖି ଆସନ୍ତୁ।
ନାହିଁ ସୁମିତ୍ରା, ଏହି ସମୟରେ ମୁଁ ରାମର କଲ୍ୟାଣ ପାଇଁ ବିଷ୍ଣୁ ନାମଙ୍କ ଜପ କରୁଛି। ସୂର୍ଯ୍ୟୋଦୟ ଆଗରୁ 1 ଲକ୍ଷ ଜପ କରି ପୁଣି ଆରତି କରିବି। ଯେବେ ରାଜ୍ୟାଭିଷେକ ପାଇଁ ଯିବା ଆଗରୁ ରାମ ଏଠାକୁ ଆସିବ, ତେବେ ସର୍ବପ୍ରଥମେ ବିଷ୍ଣୁଙ୍କ ଚରଣ ସିନ୍ଦୁରରେ ମୁଁ ତାକୁ ତିଳକ ଲଗାଇବି। ତାହେଲେ ରାଜତିଳକର ନଜର ଲାଗିବ ନାହିଁ, କୌଣସି କୁଦୃଷ୍ଟିର ଭୟ ରହିବ ନାହିଁ। ହଁ, ତୁ ସକାଳ ଆରତି ପାଇଁ ନିଶ୍ଚୟ ଆସିବୁ।
ମୁଁ ତୁମର ପାଦ ଧରୁଛି, ତୁମକୁ ହାତ ଯୋଡୁଛି। ରାଣୀ, ରାଣୀ, ଟିକିଏ ଭାବ, ଟିକିଏ ବିଚାର କର। ତୋର ମନର ମମତା, ନାରୀ ହୃଦୟର କୋମଳତା କୁଆଡେ ଗଲା? ମୋର ରାମକୁ ସବୁବେଳେ ଜନ୍ମିତା ମା ଠାରୁ ଅଧିକ ସ୍ନେହ ଦେଇଛୁ। ପୁଣି ରାମ ବି ତୋଠାରେ ଓ ନିଜ ମା ଭିତରେ କୌଣସି ଫରକ ରଖିନଥିଲା। ଦେଖ ଦେଖ, ଶେଷରେ ତୁମେ ବହୁତ ବଡ କଳଙ୍କର ଭାଗିଦାର ହେବ। ମୁଁ ତମକୁ ହାତ ଯୋଡୁଛି, ଏ କୁଟିଳ କଠୋର ବିଚାର ମନରୁ ବାହାର କରିଦିଅ। ମୁଁ ତୁମର ପାଦ ଧରୁଛି, ତୁମର ପାଦ ଧରୁଛି।
ଅଧିକ ନାଟକ କରନ୍ତୁନି ମହାରାଜା। ଧର୍ମ ହେଉ ବା ଅଧର୍ମ, ଯଶ ମିଳୁ ବା ଅପଯଶ, ମୁଁ ମୋର ଭରତର ଶପଥ ନେଇ କହୁଛି, ରାମକୁ ବନକୁ ପଠେଇବା ଛଡା ମୁଁ ଆଉ କୌଣସି ବରରେ ସନ୍ତୁଷ୍ଟ ନୁହେଁ।
ତାହେଲେ ପ୍ରାଣ ରହିବନି। ଆରେ ନିର୍ଦ୍ଦୟୀ, ନିଷ୍ଠୁର, ସୂର୍ଯ୍ୟ ବିନା ଏ ସଂସାର ରହିପାରିବ, ଜଳ ବିନା ମାଛ ବି ରହିପାରିବ, କିନ୍ତୁ ରାମ ବିନା ଏ ଦଶରଥର ପ୍ରାଣ ରହିବନି।
ଭାଙ୍ଗି ଦିଅନ୍ତୁ ଆପଣଙ୍କ ବଚନ। ଆପଣ ସେଇ ରଘୁବଂଶୀଙ୍କ ଭଳି ନୁହନ୍ତି ଯେଉଁମାନେ ନିଜର ବଚନ ରକ୍ଷା ପାଇଁ ନିଜର ପ୍ରାଣର ଆହୁତି ଦେଇ ଦେଇଛନ୍ତି। ଗୋଟିଏ ପକ୍ଷୀର ପ୍ରାଣର ରକ୍ଷା କରିବା ପାଇଁ ନିଜକୁ ଖଣ୍ଡ ଖଣ୍ଡ କରିଦେଇଥିଲେ। ଆପଣ ସେହି ରଘୁବଂଶୀଙ୍କ ଭଳି ତ ନୁହନ୍ତି। ଆପଣ ତ ରଘୁବଂଶର କଳଙ୍କ, କଳଙ୍କ।
କୈକେୟୀ, ଜୀବନ ସାରା ପ୍ରେମର ଅନ୍ତ ଏହି ପ୍ରକାର କରିବ? ଦେଖ ଦେଖ, ତୁମର ଏହି ହଟ ତୁମର ହିଁ ସର୍ବନାଶ କରିଦବ, ତୁମର ହିଁ ସର୍ବନାଶ କରିଦବ।
ହେଇଯାଉ ମୋର ସର୍ବନାଶ, ଆସିଯାଉ ମହାପ୍ରଳୟ, କିନ୍ତୁ ରାମ ନିଶ୍ଚୟ ବଣକୁ ଯିବ।
ଆରେ ହତ୍ୟାକାରିଣୀ, କୁଳଘାତିନୀ, ଏ ତୁ କହୁନାହୁଁ, ଏ ଦଶରଥର କାଳ କହୁଛି, ଦଶରଥର କାଳ କହୁଛି, ଦଶରଥର କାଳ କହୁଛି।
ପୁଣି ମୁଁ ମୂର୍ଚ୍ଛିତ ହୋଇଗଲେ।
ଆରେ ଜଲ୍ଦି ଜଲ୍ଦି କାମ କର। ସକାଳ ହେବା ଆଗରୁ ପ୍ରତି ଦ୍ୱାରରେ ଦୀପମାଳା ହବା ଦରକାର। ସାରା ମହଲରେ ଦୀପ ପ୍ରଜ୍ୱଳିତ ହବା ଦରକାର।
ନବ ପ୍ରଭାତ ହେଲା ଜାଗ ହେ, ନବ ପ୍ରଭାତ ହେଲା ଜାଗ ହେ, ମହାରାଜ ଜାଗ ହେ, ଜାଗ ହେ, ଜାଗ ହେ, ନବ ପ୍ରଭାତ ହେଲା। ଅବଧରେ ଆଜି ଉତ୍ସବ ଭାରି, ହରଷିତ ପୁଲକିତ ସବୁ ନର ନାରୀ, ଅତି ଆନନ୍ଦ ଛାଏ ଜାଗ ହେ, ନବ ପ୍ରଭାତ
ବନ୍ଦ କର, ବନ୍ଦ କର ଏ ସଙ୍ଗୀତ।
ଜାଗ ହେ, ମହାରାଜ ଜାଗ ହେ, ଜାଗ ହେ, ଜାଗ ହେ, ନବ ପ୍ରଭାତ ହେଲା, ପ୍ରଭାତ ହେଲା, ପ୍ରଭାତ।
ମହାରାଜାଙ୍କ ଆଜ୍ଞା ଯେ ସଙ୍ଗୀତ ବନ୍ଦ କର।
ରାମ, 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 ରାମ।
ମହାରାଜା, ଏବେ ଉଠନ୍ତୁ ବି। କି ଏମିତି ଚଟାଣରେ ପଡି ପଡି ସ୍ତ୍ରୀଙ୍କ ଭଳି ବିଳାପ ହିଁ କରୁଥିବେ? ପ୍ରଭାତ ହେବାକୁ ଆସିଲାଣି। ପୁରୁଷଙ୍କ ଭଳି ଉଠନ୍ତୁ, ରାଜାଙ୍କ ଭଳି ସିଂହାସନରେ ବିରାଜମାନ ହୁଅନ୍ତୁ। ଏବେ ମନ୍ତ୍ରୀମାନେ ଆସୁଥିବେ, ତାଙ୍କୁ ବଦଳାଇଥିବା ନିର୍ଣ୍ଣୟ ଶୁଣାଇବେ ନାହିଁ। ଉଠନ୍ତୁ ମହାରାଜା, ଉଠନ୍ତୁ।
ରାମ।
ମଙ୍ଗଳ କଳସ ଭରନ୍ତି ଯୋଗୀଶ୍ୱର, ନେଇ ଚାଲନ୍ତି ସବୁ ନଦୀର ଜଳ। ସାଧୁ ସାଧୁ ସବୁ ସାଧୁ ଚାରେ, ଋଷି କଲେ ବିଧି ସବୁ ରାମଙ୍କ ମଙ୍ଗଳ।
ଆପଣମାନେ ମଧ୍ୟ, ଆପଣମାନେ ଏଇଠି ବିରାଜମାନ କରନ୍ତୁ। ହଁ, ବିରାଜମାନ ହୁଅନ୍ତୁ। ଗୁରୁବର, ଆର୍ଯ୍ୟ ସୁମନ୍ତ, ଅଭିଷେକ ପାଇଁ ପୁଣ୍ୟତୀର୍ଥରୁ ପବିତ୍ର ଜଳ ଆସିଗଲାଣି। ଅନ୍ୟ ସବୁ ସାମଗ୍ରୀ ମଧ୍ୟ ଏକତ୍ରିତ କରିନେଇଛି ଗୁରୁବର। ଆଶ୍ଚର୍ଯ୍ୟ ଲାଗୁଛି, ମହାରାଜ ଏପର୍ଯ୍ୟନ୍ତ କାହିଁକି ଆସିନାହାନ୍ତି? ତୁମେ ଯାଇ ଟିକେ ଦେଖ ଆର୍ଯ୍ୟ ସୁମନ୍ତ, ନିର୍ଦ୍ଧାରିତ ପୁଷ୍ୟା ନକ୍ଷତ୍ରର ଅଭିଷେକ ହୋଇଯିବା ଦରକାର। ଏଥିପାଇଁ ସର୍ବପ୍ରଥମେ ମହାରାଜଙ୍କୁ ଅଗ୍ନିହୋତ୍ର କରି ସଂକଳ୍ପ ନେବା ଆବଶ୍ୟକ ଅଟେ। ତତ୍ପଶ୍ଚାତ ବିଧିପୂର୍ବକ ରାଜସଭାକୁ ଯିବାକୁ ପଡ଼ିବ। ରାମକୁ ବି ଖବର ପଠାନ୍ତୁ କି ସେ ଓ ସୀତା ପ୍ରସ୍ତୁତ ହୋଇ ମୋର ଆଦେଶର ଅପେକ୍ଷା କରନ୍ତୁ। ଯାହା ଆଜ୍ଞା ଗୁରୁଦେବ। ଜୟ ହେଉ ସୂର୍ଯ୍ୟବଂଶ ଶିରୋମଣି ମହାରାଣୀ କୈକେୟୀଙ୍କର ଜୟ। ଯୁବରାଜ ଶ୍ରୀରାମଙ୍କ ରାଜ୍ୟାଭିଷେକର ପୂର୍ଣ୍ଣ ପ୍ରସ୍ତୁତି ହୋଇଗଲାଣି। କୁଳଗୁରୁ ବଶିଷ୍ଠ ପ୍ରତୀକ୍ଷା କରୁଛନ୍ତି। କୃପା କରି ଯଜ୍ଞସ୍ଥଳକୁ ଯାଇ ଆପଣ ଶୁଭ କାର୍ଯ୍ୟର ଆରମ୍ଭ କରନ୍ତୁ।
କଣ ହେଲା ମହାରାଜ? ମହାଦେବୀ, ମହାରାଜଙ୍କର ଏ ଦଶା କଣ କାରଣ ଅଛି?
ତାଙ୍କ ମନ କଥା ସେଇ ଜାଣନ୍ତି। ସାରା ରାତି ରାମକୁ ମନେ ପକାଉଥିଲେ। କୃପା କରି ରାମକୁ ଡାକି ଆଣନ୍ତୁ। ଆର୍ଯ୍ୟ ସୁମନ୍ତ, ଯାଆନ୍ତୁ ରାମକୁ ଡାକି ଆଣନ୍ତୁ।
କ୍ଷମା ମହାଦେବୀ, ମହାରାଜଙ୍କ ଆଜ୍ଞା ଶୁଣିବା ବିନା ମୁଁ କେମିତି ଯାଇପାରିବି?
ରାମକୁ ଡାକି ଆଣ।
ଯାହା ଆଜ୍ଞା ମହାରାଜ।
ରାମ।
କୋଉ ଚିନ୍ତାରେ ହଜିଯାଇଛ ସୀତା?
କିଛି ନାହିଁ, ମୁଁ ତ ଆପଣଙ୍କ ଅଭିଷେକର କଳ୍ପନା କରୁଥିଲି।
ନା, ଆଉ ମଧ୍ୟ କିଛି ଅଛି। ଚିନ୍ତା କ'ଣ ଗଭୀର ଥିଲା?
ମୁଁ ଭାବୁଥିଲି ଆଜି ମସ୍ତକ ଉପରେ ରାଜମୁକୁଟ ସୁଶୋଭିତ ହେବା ପରେ ଆପଣ ପ୍ରଜାଙ୍କର ସମ୍ପତ୍ତି ହୋଇଯିବେ। ପୁଣି ମୋର ଆପଣଙ୍କ ଉପରେ କେତେ ଅଧିକାର ରହିଯିବ। ଏତେ ବଡ଼ ରାଜାଙ୍କ ଦରବାରରେ ତେବେ ସୀତାର ସ୍ଥାନ କେଉଁଠି ହେବ ପ୍ରଭୁ?
ତୁମର ସ୍ଥାନ ସବୁବେଳେ ରାମର ହୃଦୟରେ ଅଛି ସୀତା।
ମୁଁ ଆପଣଙ୍କ ନୁହେଁ, ମୁଁ ତ ରାଜା ରାମଚନ୍ଦ୍ରଙ୍କ କଥା କହୁଥିଲି।
ତାଙ୍କରି ଚିନ୍ତା କରି ମଧ୍ୟ ତୁମେ ରାଜା ରାମଙ୍କ ସହିତ ଅନ୍ୟାୟ କରୁଛ ଅଧୀଶ୍ୱରୀ। ରାମ ରାଜ ସିଂହାସନ ଉପରେ ହେଉ କି କୁଶର ଆସନ ଉପରେ, ସବୁ ଜାଗାରେ ରାମ ସୀତାଙ୍କ ବିନା ଅପୂର୍ଣ୍ଣ ରହିବ।
ଯୁବରାଜଙ୍କ ଜୟ ହେଉ।
କଣ ହେଲା ସୁନନ୍ଦା?
ମହାମନ୍ତ୍ରୀ ରାଜାଙ୍କ ସନ୍ଦେଶ ନେଇ ଉପସ୍ଥିତ ଅଛନ୍ତି, ତୁରନ୍ତ ଦର୍ଶନ କରିବାକୁ ଚାହାନ୍ତି।
ଦେଖେ କଥା କ'ଣ। ନିଶ୍ଚୟ ହିଁ ରାଜ୍ୟାଭିଷେକ ସମ୍ବନ୍ଧୀୟ କିଛି କାର୍ଯ୍ୟ ଥିବ। ପ୍ରଣାମ ଆର୍ଯ୍ୟ ସୁମନ୍ତ।
ଯଶସ୍ୱୀ ହୁଅ ଯୁବରାଜ, ଦିଗ ଦିଗାନ୍ତ ପର୍ଯ୍ୟନ୍ତ ପ୍ରତାପ ବ୍ୟାପି ରହୁ। ମହାରାଜ ମୋତେ ଆପଣଙ୍କ ପାଖକୁ ପଠେଇଛନ୍ତି।
କୌଣସି ବିଶେଷ ଆଦେଶ?
କୌଣସି ବିଶେଷ ହିଁ ଲାଗୁଛି। ମହାରାଜ ଏବେ ପର୍ଯ୍ୟନ୍ତ ମହାରାଣୀ କୈକେୟୀଙ୍କ ଭବନରେ ହିଁ ଅଛନ୍ତି ଏବଂ ମହାରାଣୀ ଆପଣଙ୍କୁ ଶୀଘ୍ର ଆସିବାକୁ କହିଛନ୍ତି।
ପିତା ସୁସ୍ଥ ଅଛନ୍ତି ତ?
ସେ ଡାକିଛନ୍ତି, ଆପଣଙ୍କୁ ଦେଖିବାକୁ ଚାହାନ୍ତି।
ଆଚ୍ଛା, ଏସବୁ କ'ଣ?
ଆଜି ଆପଣ ସିଂହାସନରେ ବସିବେ, ଏଥିପାଇଁ ପରମ୍ପରା ଅନୁସାରେ ଏବେ ଆପଣ ଯେଉଁ ସ୍ଥାନକୁ ଯିବେ ଏହି ଛତ୍ରଛାୟା ତଳେ ହିଁ ଯିବେ। ଆଚ୍ଛା, ଏବେ ଆପଣ ମହାରାଜଙ୍କ ପାଖକୁ ଯାଆନ୍ତୁ, ମୁଁ ଯଜ୍ଞଶାଳାକୁ ଯାଉଛି।
ପ୍ରଣାମ।
ଦୀର୍ଘାୟୁ।
ପିତାଶ୍ରୀ, ଆପଣଙ୍କ ଆଜ୍ଞା ପାଇ ମୁଁ ରାମ ଆପଣଙ୍କ ସେବାରେ ଉପସ୍ଥିତ ହୋଇଛି।
ମୋ ପାଇଁ କି ଆଦେଶ ଅଛି? ଆପଣ ଅସୁସ୍ଥ ଦେଖାଯାଉଛନ୍ତି। ପିତାଶ୍ରୀଙ୍କୁ କ'ଣ ହେଇଛି ମା? ତାଙ୍କର ଅସୁସ୍ଥତାର କାରଣ କ'ଣ? ମୁଁ ରାଜବୈଦ୍ୟଙ୍କୁ ଡାକିବି?
ୟାଙ୍କ ରୋଗର ଔଷଧ ରାଜବୈଦ୍ୟ ପାଖରେ ନାହିଁ, ତୁମ ପାଖରେ ଅଛି ରାମ।
ମୋ ପାଖରେ? କିନ୍ତୁ ରୋଗ କ'ଣ?
ତୁମର ମୋହ, ତୁମର ସ୍ନେହ, ଯେଉଁଥିପାଇଁ ଆଜି ଇଏ ସୂର୍ଯ୍ୟବଂଶ କୀର୍ତ୍ତିକୁ କଳଙ୍କ ଲଗାଇବା ପାଇଁ ପ୍ରସ୍ତୁତ।
ମାତା, ମୋତେ କ୍ଷମା କରିବେ। ପିତାଶ୍ରୀଙ୍କ ପାଇଁ ଆପଣଙ୍କ ଶ୍ରୀମୁଖରୁ ଏ ବଚନ ଉଚିତ ନୁହେଁ। ମୋର ପିତାଙ୍କ ଭଳି ଧୀର ଓ ବୀର ପୁରୁଷ ଆଜି ଏ ପୃଥିବୀରେ ଦ୍ୱିତୀୟ କେହି ନାହାନ୍ତି। ସେ ଗୁଣର ଭଣ୍ଡାର ଆଉ ସତ୍ୟବାଦୀ, ଯାହାଙ୍କର କୀର୍ତ୍ତି ଆଜି ତିନି ଲୋକରେ ବ୍ୟାପ୍ତ ହୋଇଛି। ସେ ନିଜର ଏଇ ସେବକର ମୋହରେ ଏପରି କୌଣସି କାର୍ଯ୍ୟ କରିବେ ନାହିଁ ଯାହା ଯୋଗୁଁ ସୂର୍ଯ୍ୟବଂଶର କୀର୍ତ୍ତିକୁ ଧକ୍କା ଲାଗିବ।
ଏହା ହିଁ ତ କରୁଛନ୍ତି ତୁମର ଧୀର ବୀର ପିତାଶ୍ରୀ।
ମୋତେ ବିଶ୍ୱାସ ହେଉନାହିଁ। ପିତାଶ୍ରୀ, ଆପଣଙ୍କ ଭଳି ନରସିଂହକୁ ଏ ପ୍ରକାର ବ୍ୟାକୁଳତା ଶୋଭା ଦେଉନାହିଁ। ଆପଣ ନିସଙ୍କୋଚ ମନର କଥା ମୋତେ କୁହନ୍ତୁ। ଯଦି ପୁତ୍ର ଭାବରେ ନୁହେଁ, ତାହେଲେ ମିତ୍ର ଭାବେ କୁହନ୍ତୁ। ଆପଣ ହିଁ ତ କହିଥିଲେ, ରାମ ତୁମେ ମୋର ମିତ୍ର, ମୁଁ ନିଜ ପ୍ରାଣ ଦେଇ ମଧ୍ୟ ଆପଣଙ୍କ ଦୁଃଖ ଦୂର କରିବି।
ରାମ।
ମଙ୍ଗଳ ଭବନ ମଙ୍ଗଳ ହାରୀ, ଦଶରଥ ନନ୍ଦନ ଗୋଲକ ବିହାରୀ। ସୀତାରାମ ଚରିତ ଅତି ପାବନ, ମଧୁର